ଆସନ୍ତା ଜୁଲାଇ 1 ତାରିଖ ପୁରୀରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥକାଠ ଅନୁକୂଳ ହେବା ପରେ ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ଆରମ୍ଭ ହୋଇଛି। ପ୍ରଥମେ ତିନୋଟି 12 ଫୁଟିଆ ଧଉରା କାଠରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଆଜ୍ଞାମାଳ ଲାଗି କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଦେଉଳ ପୁରୋହିତ, ରାଜଗୁରୁ ଏବଂ ସ୍ତୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବିଧି ଅନୁଯାୟୀ ବନଯାଗ ହୋମ କରାଯାଇଥିଲା। ରଥ ନିର୍ମାଣ ସହ ସମ୍ପୃକ୍ତ ମହାରଣା ସେବାୟତଙ୍କୁ ଶାଢ଼ୀ ବନ୍ଧାଯାଇଥିଲା। ଅନୁକୂଳ ହୋଇଥିବା ତିନୋଟି ରଥ କାଠକୁ ଘଣ୍ଟା, ଛତା ଓ କାହାଳି ସହ ଶୋଭାଯାତ୍ରାରେ ନିଆଯାଇ ରଥଖଳାରେ ରଖାଯାଇଥିଲା। ବୁଧବାରଠାରୁ ସି9ର ସମ୍ମୁଖ ରଥଖଳାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳାରେ ଛାମୁଣ୍ଡିଆ କରାଯାଇଛି। ଏଥିସହିତ ପାନୀୟ ଜଳ ଯୋଗାଣ, ଆଶୁ ଚିକିତ୍ସା ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଇଁ ତାଳଧ୍ୱଜ, ଶ୍ରୀ ଜଗନ୍ନାଥଙ୍କ ପାଇଁ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଦର୍ପଦଳନ ରଥ ନିର୍ମାଣ ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ହଟିଥିବାରୁ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ସିଧାସଳଖ ରଥରେ ଦେଖିବାର ସୁଯୋଗ ପାଇବେ। ଏହାକୁ ଦୃଷ୍ଟିରେ ରଖି ମହାରଣା ଓ ଭୋଇ ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ସମର୍ପି ଦେଇଛନ୍ତି। ରଥଯାତ୍ରା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି।
ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ରଥ ଅନୁକୂଳ ହେବ ଏବଂ ଏଇଠୁ ଗୋଟେ ଉନ୍ମାଦନା, ଉଦ୍ଦୀପନା ଚାଲିବ, ରଥ ନିର୍ମାଣ ଚାଲିବ। ଆସ୍ତେ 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 ରଥ ଖଳାରୁ ମହାପ୍ରଭୁଙ୍କର ରଥ ସେ ମୁଣ୍ଡ ଟେକିବ।
ଅନ୍ୟପକ୍ଷରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଶ୍ରୀଜୀଉମାନଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରୁଛନ୍ତି। ମଙ୍ଗଳବାର ପ୍ରଥମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭକ୍ତଙ୍କ ମେଳରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବା ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ଏଥିରେ ସାମିଲ ହୋଇଥିଲେ। ବଡ଼ ଦାଣ୍ଡ ଦେଇ ଶ୍ରୀଜୀଉମାନେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ବାଟରେ ବିଭିନ୍ନ ମଠ, ମନ୍ଦିର ଓ ଜାଗା ଆଖଡ଼ା ପକ୍ଷରୁ ପଙ୍କ୍ତି ଭୋଗ କରାଯାଇଥିଲା। ସୁସଜ୍ଜିତ ପାଲିଙ୍କିରେ ଠାକୁରମାନେ ଯିବା ସମୟରେ ସଂକୀର୍ତ୍ତନ ଏବଂ ନାଗାନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ବହୁ ସାଧୁସନ୍ଥ ସାମିଲ ହୋଇଥିଲେ। ପାରମ୍ପରିକ ଚନ୍ଦନ ଗୀତ ଗାନ କରାଯାଇ ଠାକୁରମାନଙ୍କୁ ପାଛୋଟି ନିଆଯାଇଥିଲା। ପ୍ରତିଦିନ ଏହି ନୀତି ଅନୁଷ୍ଠିତ ହେଉଛି। ନନ୍ଦା ଓ ଭଦ୍ରା ନାମକ ଦୁଇଟି ସୁସଜ୍ଜିତ ଡଙ୍ଗାରେ ମହାପ୍ରଭୁ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରୁଛନ୍ତି। ସେଠାରେ ଠାକୁରଙ୍କୁ ଚନ୍ଦନ ବେଶ ଓ ଭୋଗ ଲାଗି କରାଯାଉଛି। ରାତିରେ ଚାପ ଖେଳିସାରି ଚଳନ୍ତି ପ୍ରତିମା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଜୀଉମାନେ ନୌକା ବିହାର କରିବେ। ଏଥର କରୋନା କଟକଣା ନଥିବାରୁ ଭକ୍ତମାନେ ଚାପ ଖେଳୁଥିବା ବିଶ୍ୱ ନିୟନ୍ତାଙ୍କୁ ପ୍ରତ୍ୟକ୍ଷ ଭାବେ ଦେଖିବାର ସୁଯୋଗ ପାଇଛନ୍ତି। ଚନ୍ଦନ ଯାତ୍ରା ମୋଟ 42 ଦିନ ଧରି ଅନୁଷ୍ଠିତ ହେବ। 21 ଦିନ ବାହାର ଚନ୍ଦନ ଯାତ୍ରା ପରେ ଭିତର ଚନ୍ଦନ ଯାତ୍ରା ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଚାଲିବ।